ରାଜ୍ୟର ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କହିଥିବା ବେଳେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଏବେ ବି ଅପହଞ୍ଚ ହୋଇ ରହିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ଏହି ଅଞ୍ଚଳର ଦାନମାଝୀଙ୍କ ଘଟଣା ଦିନେ ରାଜ୍ୟ ସରକାରଙ୍କ ବିଫଳ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ତଥା ଦେଶରେ ଆନ୍ଦୋଳିତ କରିଥିଲା। ଲୋକଙ୍କୁ ନା ମିଳୁଛି ସ୍ୱାସ୍ଥ୍ୟସେବା, ନା ମିଳୁଛି ପରାମର୍ଶ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି କୌଣସି କାମରେ ଲାଗୁନାହିଁ, ବରଂ ଦୁଃଖୀ ଉପରେ ଦାଉ ସାଜୁଛି। ତେବେ ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଏକ 6 ମାସର ଶିଶୁ ଚିକିତ୍ସା ଅଭାବରୁ ମୃତ୍ୟୁ ସହ ସଂଘର୍ଷ କରୁଛି। ହେଲେ ନା ତା ପ୍ରତି ଅଛି ପ୍ରଶାସନର ଦୃଷ୍ଟି, ନା ତା ପ୍ରତି ପଡ଼ୁଛି କୌଣସି ବିଭାଗୀୟ ଅଧିକାରୀଙ୍କ ନଜର। ଏହି ଶିଶୁର ପଛପଟ ଅଣ୍ଟା ପାଖରେ ଏକ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି। ତେବେ ଶିଶୁଟିର ବାପା ରାଜେନ୍ଦ୍ର ନାୟକ ଏକ ଖଟିଖିଆ ଗରିବ ଲୋକ। ରୋଜଗାର କହିଲେ କିଛି ନାହିଁ। ଲୋକଙ୍କ ପାଖରେ କୁଲି ମଜୁରୀ କରି କିଛି ଅର୍ଥ ଆଣିଲେ ତାଙ୍କ ପରିବାର ଚଳେ। ପରିବାର କହିଲେ ସେ, ତାଙ୍କ ସ୍ତ୍ରୀ ଓ ଏହି 6 ମାସର ଶିଶୁକନ୍ୟା। ଗତ 6 ମାସ ତଳେ ଏହି ଶିଶୁକନ୍ୟାଟି ଜନ୍ମ ନେଇଥିଲା। ପ୍ରଥମେ ତ ସବୁକିଛି ଠିକ୍ ଥିଲା, କିନ୍ତୁ ଗତ କେତେ ମାସ ହେବ ଶିଶୁଟିର ଅଣ୍ଟା ପାଖରେ ହଠାତ୍ ଏକ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଲା। ରାଜେନ୍ଦ୍ର ପ୍ରଥମେ ତାକୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚିକିତ୍ସା କରିବା ପରେ କିଛି ସୁଫଳ ନ ପାଇ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟଠୁ ଆରମ୍ଭ କରି କଟକ ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ ଚିକିତ୍ସା କରିସାରିଲେଣି, କିନ୍ତୁ ଫଳ ଶୂନ। ନିଜର କିଛି ଗହଣା ଗାଣ୍ଠି ବିକ୍ରି କରି ବହୁ ଚିକିତ୍ସା ସତ୍ତ୍ୱେ ମଧ୍ୟ ଶିଶୁଟି ଏପର୍ଯ୍ୟନ୍ତ ସୁସ୍ଥ ହୋଇପାରିନାହିଁ। କଟକ ବଡ଼ ମେଡ଼ିକାଲରେ ଏହାର ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଲା ପରେ ରାଜେନ୍ଦ୍ରଙ୍କ ପାଦ ତଳୁ ମାଟି ଖସିଯାଇଛି। ଏତେ ଟଙ୍କା କେଉଁଠୁ ଆଣିବେ, କିଏ ଦେବ, କ'ଣ କରିବେ ବୋଲି ଦିଗହରା ହୋଇ ଚିନ୍ତାରେ ଅଛନ୍ତି ରାଜେନ୍ଦ୍ର। ଦିନ ପରେ ଦିନ ଗଡ଼ି ଚାଲିଛି ଓ ଏହି ଶିଶୁଙ୍କ ପରିବାର ମଧ୍ୟରେ ଦୁଃଖର ବୋଝ ମଧ୍ୟ ବଢ଼ି ଚାଲିଛି। ତେବେ ପ୍ରଶାସନର ଦୂରଦୃଷ୍ଟି ଏହି ଅଭାଗା ଶିଶୁ ଉପରେ ପଡ଼ିବ ନା ନାହିଁ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।